ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ବନେଇଛି କଲରା ପତ୍ରର ପିଠା। ବରା ବି କହିପାରିବେ ତ ପିଠା ବି କହିପାରିବେ। ଦେଖନ୍ତୁ ଏ ପତ୍ର ବରା କେତେ ସୁନ୍ଦର ଲାଗୁଛି ଆଉ କେତେ ସୁନ୍ଦର କଡ଼କଡ଼ିଆ ବି ହେଇଛି। ଆପଣମାନେ ମୁଁ ଦେଖେଇ ଦେଉଛି ଭାଙ୍ଗିକି, ଦେଖନ୍ତୁ କେତେ ସୁନ୍ଦର ପୁରା କଡ଼କଡ଼ିଆ ହେଇଛି, ଜଣା ବି ପଡ଼ୁଛି। ଦେଖନ୍ତୁ ଆର ଟେଷ୍ଟ ବି ବହୁତ ଭଲ। ଚାଲନ୍ତୁ ଆରମ୍ଭ କରିବା କଲରା ପତ୍ର ବରା। ପ୍ରଥମେ ଆମେ ଅରୁଆ ଚାଉଳକୁ ଭେଦେଇ ଦେଇଥିଲି, 2-3 ଘଣ୍ଟା ଭେଦେଇ ଦେଇଥିଲି ଅରୁଆ ଚାଉଳକୁ। ଆଉ ପିଆଜ, ଲଙ୍କା, ଆଦେହରେ କିଛି ବି ନାହିଁ ଆଉ ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଆଉ କଲରା ପତ୍ର ତ ନିହାତି ଦରକାର। ଆଉ କଅଁଳିଆ କଲରା ପତ୍ର ଟିକେ ନେଇ ଆସିବେ। ଆଉ ଆଦେହରେ ମୁଁ ବାଟିକି ଯେଉଁ ଚାଉଳ, ପିଆଜ, ଲଙ୍କା ବାଟିଥିଲି, ତାକୁ ଏଇଥିରେ ଦେଇ ଏଇ ଗୋଟେ ପାତ୍ରରେ କାଢ଼ି ଦେଇକି ସେଥିରେ ଲୁଣ ଆଉ ହଳଦୀ ଦେଇଦେବା। ଆଉ ଲଙ୍କାଗୁଣ୍ଡ ପକାଇବେନି, ଯେମିତି ଚାହିଁବେ ବେଶୀ ରାଗ ଦରକାର ତମର ଚାହିଁଲେ ଲଙ୍କାଗୁଣ୍ଡ ପକାଇ ପାରିବେ। ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇନି, କାରଣ କଞ୍ଚା ଲଙ୍କାରେ ରାଗ ମାନେ ପକାଇଥିଲି। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଥିକନେସ୍ ହିଁ ରହିବ, ବେଶୀ ପାଣିଆ କରିବେନି। ପାଣିଆ କଲେ ଆମର ବରାଟା ଭଲ ହେବନି। ଏଇଭଳିଆ ଥିକନେସ୍ ରହିଲେ ବରାଟା ବହୁତ ଭଲ ହେବ। ଦେଖନ୍ତୁ ଏଇଭଳିଆ, ଦେଖନ୍ତୁ ତା ଥିକନେସ୍ ତ ଜାଣିପାରୁଥିବେ, ମୁଁ ଚାମଚରେ ଉଠାଉଛି, ଜାଣିପାରୁଥିବେ। ଏଇ ବରାଟା ଗାଁରେ ବହୁତ ମୋ ମା' ବନାନ୍ତି ଆଉ ମୋତେ ବହୁତ ବି ଭଲ ଲାଗେ। ଏଠି ବି ଥିଲି ବନେଇଥିଲେ ମା'। ଆଉ ଏଇଟା ଆମ ବାଡ଼ି ପଟେ କଲରା ଗଛ ହେଇଥିଲା, ତା ପତ୍ର ମୋ ମା' କହିଲେ ଚାଲ ବରା କରିବା। ଦେଖନ୍ତୁ ଏଇଭଳିଆ 3-4ଟା ମିଶେଇକି ପତ୍ରଟା ଆଣିବେ, 3-4ଟା ଏକାଥରେ, କାହିଁକିନା ଗୋଟେ ମାନେ କଅଁଳିଆ ପତ୍ର ନା, ଗୋଟେ ଭଲ ହେବନି। 3-4ଟା ମିଶେଇକି ପତ୍ରକୁ ଯୋଡ଼ିକି ସେଥିରେ ବ୍ୟାଟରଟାକୁ ଲଗେଇକି ମାନେ ତେଲ ଗରମ ହେଲେ ଆମେ ଏବେ ଦେଇଦେବା କଲରା ପତ୍ରକୁ। ଦେଖନ୍ତୁ ଏଇଭଳିଆ ଭାବରେ ଦେଇଦେବା। ଆଉ ଏଇଟା ଟିକେ ମିଡ଼ିୟମରେ ରଖିଥିବେ। ପ୍ରଥମେ ଫାଷ୍ଟ ହେଲା ବେଶୀ ଆଞ୍ଚ ରଖିଥିବେ ହାଇରେ, ଆଉ ଏବେ ମିଡ଼ିୟମ୍ କରିଦେବେ। ଏଇଭଳିଆ ଟାଇପ୍ର 2-3ଟା ମୁଁ ପକାଇଥିଲି। ଆପଣମାନେ ତାୱାରେ ବି ମଧ୍ୟ କରିପାରିବେ। ମୁଁ କଢ଼ାରେ କଲି, ଆପଣମାନେ ତାୱାରେ ବି ମଧ୍ୟ କରିପାରିବେ, ତାୱାରେ ବି ଭଲ ହେବ। ଆର ଏତେ କଡ଼କଡ଼ିଆ ଅଂଶ ଆଉ ଏତେ ଭଲ ଲାଗେ ନା ଖାଇବାକୁ। ଆଉ ଭାତରେ ବି ଖାଆନ୍ତୁ କି ଖାଲି ବି ସ୍ନାକ୍ସ ଆଇଟମ୍ ହିସାବରେ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ ଏଇଭଳିଆ ଭାବରେ କରିଦେବେ। ଗୋଟେ ପଟେ ରେଡ଼ି ହେଇଗଲେ ଆଉ ଗୋଟେ ପଟେ ଉଲଟେଇବା। ଦେଖନ୍ତୁ ଏଇଭଳିଆ ଭାବରେ କରିଦେବେ। ଦେଖନ୍ତୁ ଗୋଟେ ପଟେ ହେଇଗଲାଣି, ଆଉ ଗୋଟେ ପଟ ଦେଖେଇ ଦେଉଛି। ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଗଲାଣି କଲରା ପତ୍ର ବରା ହେଇ ଆସିଲାଣି। ଆଉ ଟିକେ ଭାଜିଦେବା ନରମ ନରମ, ମାନେ ଯେମିତି ଟିକେ ଟାଣ ହେଇଯିବ ସେଇ ପର୍ଯ୍ୟନ୍ତ ଭାଜିବା। ନରମ ହେଲେ ଭାଜି, ନରମ ପର୍ଯ୍ୟନ୍ତ ଭାଜିବନି, ଯେମିତି ଟାଣ ହେଇଯିବ ସେଇ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ ହେଇ ଆସିଲାଣି। ଟିକେ ଚାପି ଦେଉଥିବେ, କାରଣ ଟିକେ ନରମ ମାନେ ରହିବ, ସେଥିପାଇଁ ଯେଉଁ ଟାଣ ହେଇଯିବ ସେଥିପାଇଁ ଚାପି ଦେଉଥିବେ ଟିକେ। ଏଇ ପତ୍ର ବରା ମାନେ ପିତା ବି ଲାଗିବନି, ବହୁତ ଟେଷ୍ଟ ବି ଲାଗିବ। ପିତା ବିଲକୁଲ ହିଁ ଲାଗିବନି। ମୋ ଝିଅ ମାନେ ଖାଇଦେଉଛି, ମାନେ ଏତେ ଛୋଟ ଝିଅ ଖାଇଦେଉଛି, ମାନେ ଭାବି ପାରୁଥିବ ଏତେ ଏଇଟା ଏତେ ମାନେ ଟେଷ୍ଟି ହେଇଛି। ଦେଖନ୍ତୁ ଆଉ ଆର ବିନା ଝଞ୍ଝଟ, କିଛି ବି ଝଞ୍ଝଟ ନାହିଁ। ଦେଖନ୍ତୁ ପ୍ରସ୍ତୁତ ହେଇଗଲା କଲରା ପତ୍ର ବରା। ଦେଖନ୍ତୁ ଆଉ ବହୁତ ସ୍ୱାଦିଷ୍ଟ ଆଉ ବହୁତ ଭଲ ଲାଗିବ। ଦେଖନ୍ତୁ ଆଉ ନିହାତି ଘରେ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି।